Friend, welcome to Anupama ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବ୍ଲଗ୍ଟା ଡି ମାର୍ଟ ପାଖରୁ ଆରମ୍ଭ କରୁଛି। ମୁଁ କହିଲି ଆଜି ସକାଳେ ଆଜି ବ୍ୟସ୍ତ ଥିଲି, ଜଲ୍ଦି ଜଲ୍ଦି କାମ ସବୁ ସରେଇକିରି ମୁଁ କହିଲି ଆଜି ଡି ମାର୍ଟ ପଳେଇବି। ସକାଳ ଗାଧୁଆଳି ଟିକେ ଗଲେ ପଳେଇ ଭଲ ଭିଡ଼ ରହୁନି, ତା ଭିତରେ ଜିନିଷପତ୍ର ପଳେଇ ଆସିବ। ଆଉ ସନ୍ଧ୍ୟାବେଳକୁ ଗଲେ ବହୁତ ଭିଡ଼ ରହୁଛି। ମୁଁ ଯେଉଁଠୁ ତା ଭିତରେ ଗଲି, ଆମେ ଡି ମାର୍ଟରେ ସବୁ ଜିନିଷ ଦଶହରା ପାଇଁ ଜିନିଷପତ୍ର ଆଣିଲୁ। ମୁଁ ସେଇଠୁ ସବୁ ଜିନିଷପତ୍ର କିଣାକିଣି କରି ସବୁ ଛାଡ଼ିଦେଲି ଇଏରେ ଅଟୋରେ। ତାପରେ ଆମେ ଆସିଲୁ, ଘରେ ବସିଥିଲୁ। ମୁଁ କହିଲି ଆଉ ରୋଷେଇ ଆଜି କ'ଣ କରିବି? ଆଉ ମୁଁ ସେଇଠୁ ମୁଁ କହିଲି ଭେଣ୍ଡି ଅଛି, ଭେଣ୍ଡିକି ଆଜି ଲମ୍ବା ଲମ୍ବା ପତଳା ପତଳା କରି ଭାଜିବି ଆଉ ଡାଲି ଆଉ ଭେଣ୍ଡି ଭଜା କରିବି। ସବୁ ଡାଲି ଆଉ ଭେଣ୍ଡି ଭଜା କଲି। ଭେଣ୍ଡି କ'ଣ କଲି ନା ପତଳା ପତଳା କାଟିଦେଲି। କାଟିଲା ପରେ ଡାଲି ଆଗେ ବସେଇଦେଲି, ସେପଟେ ଭେଣ୍ଡି ପତଳା ପତଳା କାଟିକି ତା ମଞ୍ଜି ହେଇ ବାହାରି ପଡ଼ିଲା, ଅଲଗା ହେଇଗଲା। ତାପରେ ଡାଲି ସେପଟରେ ଫୁଟି ଯାଇଛି ପୁରା, ତାକୁ ଛୁଙ୍କ କରିବି। ଡାଲିକି ଛୁଙ୍କ କରିକିରି ତାପରେ ଭେଣ୍ଡିକି ପତଳା ପତଳା କାଟିଥିଲି ଯେଉଁ, ତାକୁ ଭାଜିବି। ତା ଭିତରେ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏଇ ଭେଣ୍ଡି ପତଳା ପତଳା କାଟିଥିଲି, ତାକୁ ଭାଜିକିରି ଏବେ ତାପରେ ରାତି ପାଇଁ ରଖିଲି। ମୁଁ କହିଲି ରାତିରେ ଖାଇବି। ତାପରେ ଖାଇ ପିଇ ସାରି ବସିଥିଲି। ମୁଁ କହିଲି କାଲି ଗୋଟେ ଯାଇ ଯେଉଁ ଶାଢ଼ୀର କଭର୍ ପଡ଼ିଥିଲା ଜରି, ମୁଁ କହିଲି ତାକୁ କାଟିକିରି ଗୋଟେ ଝାଡ଼ୁ ଆଗିଆ ତିଆରି କଲି। ମୁଁ କହିଲି ଏମିତି ଘର ଫର ଝାଡ଼ୁ, ମାନେ ଛୋଟ ଛୋଟ ଜିନିଷ ଝାଡ଼ୁ କରିବାନି। ବସିଥିଲି, ଆଇଡ଼ିଆ ଆସିଲା, ଝାଡ଼ୁ କଲି।